ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଗୋଟେ ଛୋଟ କଥା କହିବା ପାଇଁ ଏ ଭିଡ଼ିଓଟାକୁ କରିଥିଲି ଯେ ମୁଁ 1 ତାରିଖରୁ ଆରମ୍ଭ କରିଥିଲି, ଜୁଲାଇ 1ରୁ ଆରମ୍ଭ କରିଥିଲି ମୋ 30 ଦିନର ଚ୍ୟାଲେଞ୍ଜ। ଏବେ 29 ତାରିଖରେ ମୁଁ ବନ୍ଦ କରିଦେଇଛି। ଏବେ ବି 2-3 ଦିନ ମୁଁ କରିପାରିବିନି, କାରଣ ମୋର ପିରିୟଡ଼୍ସ ଆସିଯାଇଛି। ଆଉ ବହୁତ ସାରା କୋଶ୍ଚିନ୍ ବି ଆସିଥିଲା ଯେ ଆମେ ପିରିୟଡ଼୍ସରେ ଏକ୍ସରସାଇଜ୍ କରିପାରିବା କି ନାହିଁ। ଫାଷ୍ଟ କଥା ଯେ ଆମେ ପିରିୟଡ଼୍ସରେ ଏକ୍ସରସାଇଜ୍ କରିପାରିବା କେବେଠୁ, ଯେ ଫାଷ୍ଟ ଯେଉଁ କିଛି ଦିନ ଥାଏ, 3 ଦିନ, 2 ଦିନ, କାହାର 4 ଦିନ, କାହାର 5 ଦିନ, ଯେଉଁ ହେଭି ଫ୍ଲୋ ହୁଏ, ସେଇ ଦିନରେ ଆମେ ବନ୍ଦ କରିଦେବା ଏକ୍ସରସାଇଜ୍ ଆଉ ୟୋଗା। କେବଳ ପ୍ରାଣାୟାମ କରିପାରିବେ। ଯଦି ଆପଣଙ୍କୁ କମ୍ଫର୍ଟେବୁଲ୍ ତ କରନ୍ତୁ। ଆପଣ ଅନୁଲୋମ ବିଲୋମ କରନ୍ତୁ, ଭ୍ରମରୀ କରନ୍ତୁ, କରିପାରିବେ। ଯେତେବେଳେ ହେଭି ଫ୍ଲୋ ଆପଣଙ୍କର ବନ୍ଦ ହେଇଯିବ, ଲାଇଟ୍ ଫ୍ଲୋ ହେବ, ସେତେବେଳେ ଆପଣ ୟୋଗା ଷ୍ଟାର୍ଟ କରନ୍ତୁ। 7 ଦିନ ପର୍ଯ୍ୟନ୍ତ ଆଉ ଯେତିକି ରହିଲା ଆପଣ ୟୋଗା କରିପାରିବେ। ଆଉ ୟୋଗା ଆପଣ କ'ଣ କ'ଣ କରିବେ? ଆପଣଙ୍କର ଯଦି ପେଟରେ ପେନ୍ ହେଉଛି ପିରିୟଡ଼୍ସ ଟାଇମ୍ରେ, ଅଣ୍ଟା ପେନ୍ ହେଉଛି, ତ ସେଥିପାଇଁ ଆମକୁ କ'ଣ କ'ଣ ୟୋଗା କରିବାକୁ ହେବ, କେଉଁ ଉପରେ ୟୋଗା କରିବାକୁ ହେବ, ସେଟା ମୁଁ ଆପଣଙ୍କୁ ଏଇ 2 ଦିନ ଭିତରେ ଅପଡ଼େଟ୍ ଦେଇଦେବି, ଭିଡ଼ିଓ ବି ପକେଇବି। ଆଉ ଗୋଟେ କଥା ରହିଗଲା ଯେ ମୁଁ ଏଇ 29 ଦିନ ଭିତରେ କେତେ ଝଡ଼ିଛି, କେତେ କିଲୋ ଲସ୍ କରିଛି, ତ 1ରୁ 2 ଦିନ ଭିତରେ ମୁଁ ତା ଭିଡ଼ିଓ ବି ପକେଇଦେବି। ଆଉ ଗୋଟେ ଦିନ ହିଁ ଥିଲା, ତ ସେଟାକୁ ମୁଁ କ୍ୱିଟ୍ କରିନେଇ ଯାଉଛି। ମୋ ଚ୍ୟାଲେଞ୍ଜ ମୁଁ ପୁରା କରିପାରିନି। ତ ମୁଁ ଆପଣଙ୍କୁ ଏଇ 29 ଦିନ ଭିତରେ କେତେ ଝଡ଼ିଛି, କେତେ ଝଡ଼ିନି, ଆପଣଙ୍କୁ ଏଇ 2 ଦିନ ଭିତରେ ମୁଁ ୱେଟ୍ ଚେକ୍ କରିକି ଆପଣଙ୍କୁ ଭିଡ଼ିଓ ଦେବି। ଆଉ ଯେଉଁମାନେ ଡାଏଟ୍ ବିଷୟରେ ପଚାରିଛନ୍ତି କି ଡାଏଟ୍ରେ କ'ଣ କ'ଣ ଖାଇବା କଥା, ଖାଇବା କଥା ନୁହେଁ, ସେଟାକୁ ବି ମୁଁ କିଛି ଦିନ ଭିତରେ ଆଣିବି। ଆଉ ଆପଣମାନଙ୍କୁ କ'ଣ ଲାଗୁଛି ଯେ ମୁଁ କେତେ କିଲୋ ଝଡ଼ିଥିବି? ଆପଣମାନେ ମୋ ଫାଷ୍ଟ ଭିଡ଼ିଓ ଦେଖିଥିବେ, ଏବେ ବି ଭିଡ଼ିଓ ଦେଖୁଥିବେ। ଯଦି ଆପଣମାନେ କୁହନ୍ତୁ ଯେ ମୁଁ କେତେ କିଲୋ ଝଡ଼ିଥିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ବହୁତ ସାରା ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, କିନ୍ତୁ ଭିଡ଼ିଓକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।